କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହିପାଣି ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ଉପଲକ୍ଷେ ମାଳତୀ ଦେବୀ ପରିଧାନ ଯୋଜନାରେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ 3ରୁ 6 ବର୍ଷର ଶିଶୁମାନଙ୍କୁ ସ୍ୱେଟର, ବୁଟ୍, ସକ୍ସ ଇତ୍ୟାଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଜେମାମଣି ନାୟକ, ward member Gangadhar Raut, ward member Kamala Rana, anganwadi ସଖୀ ଲଳିତା ନାୟକ, ସହେଲି ପ୍ରମିଳା ପରାଭୋଇ, ଏସ୍ଏଚ୍ଜି ଗ୍ରୁପ୍ ମାଆମାନେ, ଶିଶୁମାନଙ୍କ ମା ବାପାମାନେ ଉପସ୍ଥିତ ରହି ଶିଶୁ ଦିବସ ପାଳନ ଏବଂ ପରିଧାନ ବଣ୍ଟନରେ ଯୋଗଦାନ କରିଥିଲେ।
ଗ୍ରାମର ଅଙ୍ଗନବାଡ଼ି କର୍ମୀ, ମୋ ନାଁ ହେଲା ଜେମାମଣି ନାୟକ। ଆଜି ହେଉଛି ଶିଶୁ ଦିବସ। ଶିଶୁ ଦିବସ ଉପଲକ୍ଷେ ମାଳତୀ ଦେବୀ ପରିଧାନ ଯୋଜନାରେ ଆମେ ଆମ ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି ସେଣ୍ଟରଠାରେ ସ୍ୱେଟର ଏବଂ ବୁଟ୍, ସକ୍ସ ବଣ୍ଟନ କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ଓମ୍ପ୍ରକାଶ ବୈଠାରୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।